ସୁରକ୍ଷାକର୍ମୀମାନଙ୍କ ଜରିଆରେ, ପୋଲିସ ଜରିଆରେ ତାଙ୍କୁ ଜବରଦସ୍ତ ମାଡ଼ ମାରି ତାଙ୍କ ପିଠି ଫୁଲି ଯାଇଛି, ସୁନା ଚେନ୍ ଛଡ଼େଇ ନେଇଛନ୍ତି। ଲକ୍ଷ୍ମୀପୁର ଏମ୍ଏଲ୍ଏକୁ ମାଡ଼ ହେଇଛି, ଅନ୍ୟ ଏମ୍ଏଲ୍ଏକୁ ମାଡ଼ ହେଇଛି। ଆମେ ବହୁ ଆକାରରେ ହଜାର ହଜାର ନୁହଁ, ଲକ୍ଷେ ଲୋକ କାଲି ଏକାଠି ହେଉଛୁ। ଖୋର୍ଦ୍ଧା ଭୁବନେଶ୍ୱରରୁ ଆମେ ଯେଉଁ ପ୍ରିପାରେସନ୍ ମିଟିଂରେ କରିଛୁ, 20-25 ହଜାର ଲୋକ କାଲି ଆଣୁଛୁ। ମୋହନ ସରକାର ବିଧାନସଭାରେ, ବିଧାନସଭା ବାହାରେ ଏ ବିଧାୟକମାନଙ୍କ ପ୍ରତି ଯେଉଁ ଅତ୍ୟାଚାର କରିଛି, ତାରା ବାହିନୀପତିଙ୍କି ପ୍ରଥମେ ସାର୍ଟ କଲର ଧରି ତଣ୍ଟିଆ ଦେଲେ, କାଲି ମାର୍ଶାଲ ଜରିଆରେ, ସୁରକ୍ଷାକର୍ମୀମାନଙ୍କ ଜରିଆରେ, ପୋଲିସ ଜରିଆରେ ତାଙ୍କୁ ଜବରଦସ୍ତ ମାଡ଼ ମାରି ତାଙ୍କ ପିଠି ଫୁଲି ଯାଇଛି, ସୁନା ଚେନ୍ ଛଡ଼େଇ ନେଇଛନ୍ତି। ଲକ୍ଷ୍ମୀପୁର ଏମ୍ଏଲ୍ଏକୁ ମାଡ଼ ହେଇଛି, ଅନ୍ୟ ଏମ୍ଏଲ୍ଏକୁ ମାଡ଼ ହେଇଛି। ୟାରି ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ ଆମେ ସବୁ ଧାରଣାରେ ବସିଛୁ। କାଲି ତ ସଭାପତି 27 ତାରିଖ ବିଧାନସଭା ଘେରାଉ ଡାକରା ଦେଇଛନ୍ତି। ଆମେ ବହୁ ଆକାରରେ ହଜାର ହଜାର ନୁହଁ, ଲକ୍ଷେ ଲୋକ କାଲି ଏକାଠି ହେଉଛୁ। ଖୋର୍ଦ୍ଧା ଭୁବନେଶ୍ୱରରୁ ଆମେ ଯେଉଁ ପ୍ରିପାରେସନ୍ ମିଟିଂରେ କରିଛୁ, 20-25 ହଜାର ଲୋକ କାଲି ଆଣୁଛୁ। ସାରା ଓଡ଼ିଶାରୁ ଆସୁଛନ୍ତି, ପୁରପଲ୍ଲୀଠୁ 30ଟା ଯାକ ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ଆସିବେ ଦୃଢ଼ ପ୍ରତିବାଦ କରିବା ପାଇଁ।
କାଲି ଗୋଟେ ଦୃଶ୍ୟ ଦେଖିବାକୁ ମିଳିଲା, ବିଧାନସଭା ଭିତରକୁ ଆପଣ 5 ଜଣ କର୍ମୀକି ବି ପୁରେଇ ଦିଆଗଲା ନାହିଁ ପୋଲିସ।
ଅତି ଏକଛତ୍ରବାଦ ଚଲେଇଛନ୍ତି ମୋହନ ସରକାର, ବିଜେପି ସରକାର। ତାରି ବିରୁଦ୍ଧରେ ଘୋର ଅଶାନ୍ତି ସୃଷ୍ଟି ହେଇଛି ସାରା ଓଡ଼ିଶାରେ। ପୁରା ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ମାଇନର କମ୍ୟୁନିଟି, ଯେତେ ପ୍ରକାର ଆଦିବାସୀ ହରିଜନ ସେଲ୍, ଆମେ ସବୁ ଏକାଠି ହେଇଛୁ। କାଲି ଲକ୍ଷେ ଲୋକ ଆସୁଛୁ, ବିଧାନସଭା ଘେରାଉ କରିବୁ, ଦୃଢ଼ ପ୍ରତିବାଦ କରିବୁ। ଏ ଯେଉଁ ବାରମ୍ବାର ଅନ୍ୟାୟ କରାଯାଉଛି କଂଗ୍ରେସ ଲୋକଙ୍କ ଉପରେ, କଂଗ୍ରେସ ବିଧାୟକମାନଙ୍କ ଉପରେ, ତାରା ବାହିନୀପତି ଉପରେ, ତାର ପ୍ରତିବାଦରେ କାଲି ଆମେ ଏକତ୍ରିତ ହେଉଛୁ ବିରାଟ ଆକାରରେ। କାଲି ଯଦି ପୁଲିସ ଆଜି ଯେଉଁ ଭଳିଆ ଅତ୍ୟାଚାର କରିଛି, ଆମର ସିନିୟର ମେମ୍ବରମାନଙ୍କୁ ଭିତରକୁ ଛାଡ଼ିଲେନି, ଜୟଦେବ ଜେନାଙ୍କୁ, ନରସିଂହ ମିଶ୍ରଙ୍କୁ, ଶରତ ରାଉତଙ୍କୁ, ନିରଞ୍ଜନ ପଟ୍ଟନାୟକ ଇତ୍ୟାଦି ଛାଡ଼ିଲାନି। ଆଜି ବିଧାୟକ ତାରା ବାହିନୀପତିକି ଯେଉଁ ମାଡ଼ ହେଇଛି, ସୁନା ଚେନ୍ ଛଡ଼େଇ ନେଇଛନ୍ତି, ଲକ୍ଷ୍ମୀପୁର ଏମ୍ଏଲ୍ଏଙ୍କୁ ମାଡ଼ ହେଇଛି, ତାର ପ୍ରତିବାଦରେ ଆଜି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆମେ ଅନଶନରେ ବସିଛୁ।